ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୁ ସ୍ଥିତି ବଜାୟ ରଖିଛି। ଦୈନିକ ଚିହ୍ନଟ ହେଉଛନ୍ତି 6000 ଆକ୍ରାନ୍ତ, କିନ୍ତୁ ମୃତ୍ୟୁ ସଂଖ୍ୟା 40 ତଳକୁ ଖସୁନାହିଁ। ପଜିଟିଭିଟି ରେଟ୍ 8ରୁ 9% ଭିତରେ ରହୁଛି। ଆକ୍ଟିଭ କେସ୍ରେ 9 ଜିଲ୍ଲା ଏବଂ ପଜିଟିଭିଟି ରେଟ୍ରେ 11 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେସବୁ ଜିଲ୍ଲା 17 ପରେ ଅନଲକ୍ ହୋଇପାରେ। ଏପଟେ ରାଜ୍ୟରେ ଏପ୍ରିଲ ମେ 2 ମାସ ଭିତରେ ଅମାନିଆଙ୍କଠାରୁ ସଂଗ୍ରହ ହୋଇଛି 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ ପାଇଁ 4,76,000 ଜଣଙ୍କ ବିରୋଧରେ ପୁଲିସ ପଦକ୍ଷେପ ନେଇଛି। ଏ ସମୟ ଭିତରେ 3500 ଦୋକାନ ଏବଂ ଅନୁଷ୍ଠାନ ସିଲ୍ ହୋଇଥିବା ବେଳେ 278 କେସ୍ ରୁଜୁ ହୋଇଛି। ଗିରଫ ହୋଇଛନ୍ତି 1332 ଜଣ। ସିଜ୍ ହୋଇଛି ପ୍ରାୟ 29,000 ଗାଡ଼ି। ଆଗକୁ ରଜ ପର୍ବ ରହିଛି। ଏ ସମୟରେ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ପୁଣି ଥରେ ପୁଲିସ ଅପିଲ କରିଛି। ରାଜ୍ୟରେ କୋଭିଡ ନିୟମ ଏନଫୋର୍ସମେଣ୍ଟ ପାଇଁ 161 ପ୍ଲାଟୁନ୍ ପୁଲିସ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦି ଆମେ ଦେଖିବା ରାଜ୍ୟରେ କୋଭିଡ ସ୍ଥିତି ଏବଂ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, କରୋନା ସଂକ୍ରମଣ ରାଜ୍ୟରେ ଗୋଟେ ପ୍ଲେଟ୍ୟୁ ସ୍ଥିତି ଆମେ କହିପାରିବା ବଜାୟ ରଖିଛି, କାରଣ ଦୈନିକ ପାଖାପାଖି 6000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ପଜିଟିଭିଟି ରେଟ୍ 8ରୁ 9% ଭିତରେ ରହୁଛି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ପ୍ରୀତିକାନ୍ତ, ଆମେ କହିପାରିବା ଯେ ମୃତ୍ୟୁ ସଂଖ୍ୟା 40 ତଳକୁ ଖସୁନାହିଁ।
ସୁନିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ପଜିଟିଭିଟି ରେଟଟା ରାଜ୍ୟରେ କମିଛି, କିନ୍ତୁ ଯେତିକି କମିଛି ସେଇଟା ମାନେ ଯଦି ଆପଣ ଦେଖିବେ, କାରଣ ବର୍ତ୍ତମାନ ରାଜ୍ୟରେ ପଜିଟିଭିଟିଟା 8% ଉପରେ ରହୁଛି, କିନ୍ତୁ 5% ତଳକୁ ଖସିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ କିଛି ଜିଲ୍ଲାରେ ବର୍ତ୍ତମାନ 5% ତଳକୁ ପଜିଟିଭିଟି ରେଟ୍ ରହିଛି। ସେଇ ଯୋଉ ଜିଲ୍ଲା ଗୁଡ଼ିକ ତାକୁ ଅନଲକ୍ ପ୍ରୋସେସ ଭିତରକୁ ଆଣିବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି। 17 ତାରିଖ ପରେ ହୁଏତ ନିଷ୍ପତ୍ତି ନେଇପାରନ୍ତି ସେ ସମ୍ପର୍କରେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଗତକାଲି ସାବିତ୍ରୀ ଗଲା, ଆଗକୁ ରଜ ପର୍ବ ଆସୁଛି। ତେଣୁ ଯେହେତୁ ବର୍ତ୍ତମାନ ଡିକ୍ଲାଇନ୍ ଟ୍ରେଣ୍ଡ ଆରମ୍ଭ ହେଇଛି, ଲୋକଙ୍କ ମନରେ ଗୋଟେ ଧାରଣା ହଉଛି ଯେ କରୋନା କମି ଯାଉଛି। କିନ୍ତୁ ଯୋଉ ସଂଖ୍ୟା ବର୍ତ୍ତମାନ ରହିଛି, କାରଣ 6000 ପ୍ରତ୍ୟେକ ଦିନ ପାଖାପାଖି ଆସୁଛି, ତେଣୁ ଏଇ 6000ଟା ଗୋଟେ ଛୋଟିଆ ସଂଖ୍ୟା ନୁହେଁ। ଇଏ ହସ୍ପିଟାଲ ଉପରେ ମଧ୍ୟ ଲୋଡ ରଖିବ। କାରଣ ଯଦିଓ ବର୍ତ୍ତମାନ ଆଗ ଅପେକ୍ଷା ହସ୍ପିଟାଲରେ ଟିକେ ଲୋଡ କମିଛି, କିନ୍ତୁ ଏଇଭଳିଆ ଯଦି ମେଣ୍ଟେନ ହୁଏ ବା ଆଠୁ ଅଧିକ ପୁଣି ହୁଏ, ତାହେଲେ ଇଏ ଚିନ୍ତାଜନକ କଥା। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ କାଲି ରାଜ୍ୟବାସୀଙ୍କୁ ଅପିଲ କରାଯାଇଛି ଯେ କି ବର୍ତ୍ତମାନ ଯୋଉ ରଜ ଆସୁଛି, ରଜରେ ସମସ୍ତେ ରଜକୁ ପାଳନ୍ତି, କିନ୍ତୁ ଯେହେତୁ ଏଥର କରୋନା ରହିଛି, ତେଣୁ ସେଇ ଅନୁସାରେ ଲୋକେ ଗହଳି ଭିତରକୁ ନ ଯାଆନ୍ତୁ। କାରଣ ମାର୍କେଟ ଗୁଡ଼ିକରେ ଆପଣ ଦେଖିବେ, ସେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ସେ ମାର୍କେଟ ହଉ କି ଫଳ ବଜାର ହଉ, ଏଗୁଡ଼ିକର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉନି। ତେଣୁ ତାକୁ ଦୃଷ୍ଟିରେ ରଖି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନବ ବୋଲି ମଧ୍ୟ ଗତକାଲି ସୂଚନା ଦେଇଛି। ତେଣୁ ଆଜି ତ ଆପଣ ଦେଖିବେ, ଯୋଉ ଏବେ ଏନଫୋର୍ସମେଣ୍ଟଟାକୁ ଅଧିକ କଡ଼ାକଡ଼ି କରାଯିବ। ଏଇ ଯୋଉ 2-3 ଦିନ ଯୋଉ ରଜ ରହିଛି, 14, 15, 16, ଏଇ 16 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଏନଫୋର୍ସମେଣ୍ଟଟା କଡ଼ାକଡ଼ି କରାଯିବ। କାରଣ ରାଜ୍ୟ ସରକାରଙ୍କ ଟାର୍ଗେଟ ରହିଛି ସାରା ରାଜ୍ୟରେ 5% ତଳକୁ କେମିତି ଆସିବ ପଜିଟିଭିଟି ରେଟଟା। କାରଣ ଆପଣ ଟେଷ୍ଟ ସଂଖ୍ୟାଟା ପାଖାପାଖି 70,000 ଟେଷ୍ଟ କରାଯାଉଛି, କିନ୍ତୁ ଯଦି ଆପଣ ଦେଖିବେ ଏବେ ସୁଦ୍ଧା ବି 8% ଉପରକୁ ରହିଛି ପଜିଟିଭିଟି ରେଟ୍। ତେଣୁ ତାକୁ କମେଇବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ତେଣୁ ସେ ଦୃଷ୍ଟିରେ ଯୋଉ ଯୋଉ ଆବଶ୍ୟକତା ରହିଛି, ଯେମିତି ଏନଫୋର୍ସମେଣ୍ଟ କଥା କୁହନ୍ତୁ।
କାରଣ ଏବେ ବି 6000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି କମ ସଂଖ୍ୟା ନୁହେଁ। ଯଦିଓ ପଜିଟିଭିଟି ରେଟ୍ ଖସି ଖସି ଆସୁଛି, ତଥାପି ବି 8ରୁ 9% ରହୁଛି ପଜିଟିଭିଟି ରେଟ୍, ଯେତେବେଳେ କି ଟାର୍ଗେଟ ରଖାଯାଇଛି 5% ତଳକୁ ରହିବ ପଜିଟିଭିଟି ରେଟ୍। ତେଣୁ ଆଗାମୀ ଯେଉଁ କିଛି ଦିନ ବେଶ କ୍ରୁସିଆଲ ବୋଲି କୁହାଯାଉଛି, କାରଣ ରଜ ଗଣପର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ସବୁଠୁ ବଡ଼ କଥା ରଜ ପର୍ବ ସମୟରେ ଯେଭଳି ଲୋକ ଗହଳି ନ ହେବ ବା ମାର୍କେଟରେ ଲୋକ ଗହଳି ନ କରିବେ, ଏସବୁ ଉପରେ ପୁରା ଗୁରୁତ୍ୱ ଦିଆଯିବ ଆମେ କହିପାରିବା ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ଆଗାମୀ କିଛି ଦିନ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ରଜ ପାଇଁ ସବୁ କିଣାକିଣି, କାରଣ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଲେ ଅଲଗା କୌଣସି ମାନେ ଦୋକାନ ଖୋଲାଇବାକୁ ଅନୁମତି ନାହିଁ। ତେଣୁ ତା ଭିତରେ ଯୋଉଠି ବି ଭିଡ଼ ହଉଛି, ସେ ଜାଗାରେ କଡ଼ାକଡ଼ି ଏନଫୋର୍ସମେଣ୍ଟ କରାଯିବ, ଏ ନିଷ୍ପତ୍ତି ନିଆଯାଇଛି। ଗତକାଲି ଠାରୁ ମଧ୍ୟ ବିଭିନ୍ନ ମାର୍କେଟରେ ଆପଣ ଯଦି ଦେଖିବେ ଏନଫୋର୍ସମେଣ୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ରଜ ପର୍ବ ଆଗକୁ ଅଛି, ତେଣୁ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ଯୋଉ ରହିଛି ତାକୁ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ। କାରଣ ଏବେ ବି କରୋନା ଯୁଦ୍ଧ ସରିନାହିଁ। କାରଣ ଇଏ ଯୋଉ ସେକେଣ୍ଡ ଲହରୀ ଚାଲିଛି, କେତେ ଦିନ ଚାଲିବ ଆହୁରି ତାର କୌଣସି ସୂଚନା ମଧ୍ୟ ନାହିଁ। ତେଣୁ ଏ ସ୍ଥିତିରେ ଲୋକେ ଅମାନିଆ ନ ହୁଅନ୍ତୁ, କାରଣ କରୋନା କମିଗଲା ବୋଲି ନ ଭାବନ୍ତୁ। କାରଣ ଯଦିଓ ଡିକ୍ଲାଇନ୍ ଟ୍ରେଣ୍ଡ ଆରମ୍ଭ ହେଇଛି, କାରଣ ଯେତିକି ଡିକ୍ଲାଇନ୍ ହେଇଛି ଏଇଟା ଯଥେଷ୍ଟ ନୁହେଁ ଯେ କି ଗୋଟେ ସେଫ୍ ନୁହେଁ। କାରଣ ଏବେ ବି ଆପଣ ଦେଖନ୍ତୁ 8% ଉପରେ ପଜିଟିଭିଟି ରେଟ୍ ରହୁଛି ଆଉ 6000 ଉପରକୁ ପଜିଟିଭ କେସ୍ ରହୁଛି। ତେଣୁ ଏ ସ୍ଥିତିରେ ନିଶ୍ଚିତ ଭାବରେ ଚିନ୍ତାଜନକ ରହିଛି। ତେଣୁ ଏଠି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଯେ କି କିଭଳି ଭାବରେ ଏଇ ଯୋଉ ସମୟ ରହିଛି, କାରଣ ରଜ ପର୍ବ ଯଦି ଆପଣ ଦେଖିବେ ପାଳନ କରିବାର କେହି ମନା ନାହିଁ, କିନ୍ତୁ ତାକୁ ରଜ ପର୍ବ ନାଁରେ ପୁଣି କରୋନାକୁ ଡାକିବା, ତାକୁ ନେଇକି ରାଜ୍ୟ ପୋଲିସ ପ୍ରଶାସନ ତରଫରୁ କାଲି ଲୋକଙ୍କୁ ଅପିଲ କରାଯାଇଛି ଯେ କି ଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉ। ସେ ଯେକୌଣସି ଦୋକାନ ହଉ, ଆଇଁଷ ଦୋକାନ ହଉ, ଫଳ ଦୋକାନ ହଉ, ପରିବା ଦୋକାନ ହଉ, ସେଠି ଭିଡ଼ ନ ଜମିବା ପାଇଁ କୁହାଯାଇଛି। ଆଉ ତା ସହିତ ଆପଣ ଯଦି ଦେଖିବେ ଆଗକୁ ଏନଫୋର୍ସମେଣ୍ଟଟା କଡ଼ାକଡ଼ି କରିବା ପାଇଁ ମଧ୍ୟ ପୋଲିସ ସୂଚନା ଦେଇଛି। ତେଣୁ ଏବେ ରଜ ପର୍ବ ଯୋଉ ଆସୁଛି ତା ପୂର୍ବରୁ ବିଭିନ୍ନ ସ୍ଥାନରେ ଏଭଳି ପଦକ୍ଷେପ ପୋଲିସ ନେବାକୁ ଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଆହୁରି ଜୋରଦାର କରାଯିବ। ଏପ୍ରିଲ ମେ 2 ମାସ ଭିତରେ ଅମାନିଆଙ୍କଠାରୁ ସଂଗ୍ରହ ହୋଇଛି 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ ଏବଂ ଏହି ପଦକ୍ଷେପ ନିଆଯାଇଛି। ଏବଂ ଆଗକୁ ମଧ୍ୟ ଯେହେତୁ ରଜ ପର୍ବ ଆସୁଛି ଏବଂ ଏ ସମୟରେ ଲୋକେ କେମିତି ଘରେ ରହି ରଜ ପର୍ବ ପାଳିବେ ଏବଂ ବଜାରରେ ଅଯଥା ଗହଳି କରିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ପୋଲିସ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରାଯିବ ପୋଲିସ ପକ୍ଷରୁ।